ପାଟଣାଗଡ଼ ବଞ୍ଜ।ରୀ ଗାଁ ନିକଟରେ ଥିବା କପା ମିଲରେ ଅଗ୍ନିକାଣ୍ଡ। ମେସିନ୍ରେ ହଠାତ୍ ନିଆଁ ଲାଗିଥିଲା ଦେଖି କର୍ମଚାରୀମାନେ ନିଆଁ ଲିଭାଇବା ପାଇଁ ଚେଷ୍ଟା କରିଥିଲେ। ଖବର ପାଇ ପାଟଣାଗଡ଼ ଦମକଳ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ଫଳରେ ବଡ଼ ଧରଣର ଦୁର୍ଘଟଣା ଟଳିଯାଇଥିଲା। ମେସିନ୍ର କିଛି ଅଂଶ ପୋଡ଼ିଯାଇଥିବା ଜଣାପଡ଼ିଛି।
ଯେଉଁଟା ମେସିନ୍ ଚାଲୁଛି, ସର୍ଟ ସର୍କିଟ୍ କିମ୍ବା ଗରମ ହେଇକରି ନିଆଁ ଲାଗିଥିଲା। ଆମେ ପହଞ୍ଚିକରି କପା ମିଲ୍ର ହୋସ୍ ଦ୍ୱାରା ଉପରେ ଚଢ଼ିକରି ନିଆଁ ଲିଭେଇଥିଲୁ ଆଉ ସେଇଟା ଆମେ ଆୟତ୍ତ କରିଦେଇଛୁ। ସ୍ଥିତି ନିଆଁଟା ଦେଖିଲୁ, ଉପରେ ଯାଇକରି ସମ୍ପୂର୍ଣ୍ଣ ଭାବରେ ନିଆଁ ଲିଭି ଯାଇଛି ଆଉ ନିଆଁ ଲିଭାବାର କୌଣସି ପ୍ରକାର ଆଉ ଚାନ୍ସ ନାହିଁ, ନିଆଁ ଲିଭି ଯାଇଛି।
ଆକ୍ଚୁଆଲି ସେ ଜିନିଂ ଚାଲୁଥିଲା, ଜିନିଂରେ ମେସିନ୍ରେ କ'ଣ ଗୁଡ଼ି ବୁଡ଼ି ଆସିଯାଇଥିବା, ଗେଣ୍ଟି ଫେଣ୍ଟି ଆସିଗଲେ ଫାୟାର୍ ହେଇଯାଏସି। ଫାୟାର୍ ହେଇଗଲା ପରେ ମେସିନ୍ରେ ଫାୟାର୍ ସ୍ପ୍ରେଡ଼୍ ହେଇଗଲା। ସାଙ୍ଗେ ସାଙ୍ଗେ ଆମର ଫାୟାର୍ ପିଲାମାନେ ଥିଲେ।